ନମସ୍କାର, ମୁଁ ନାଜମିନ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି ବିଶେଷ ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ସୀମାରେ ଯୁଦ୍ଧର ବାଦଲ ଘେରିଛି, କିନ୍ତୁ ଏହି ଯୁଦ୍ଧ ଭାରତ ସହିତ ନୁହେଁ, ବରଂ ଦୁଇ ପଡ଼ୋଶୀ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଛି। ଗତ ଗୁରୁବାର ଅଧରାତିରୁ ଆଫଗାନିସ୍ତାନର ଯୋଦ୍ଧାମାନେ ପାକିସ୍ତାନ ଉପରେ ଏମିତି ଝାମ୍ପି ପଡ଼ିଛନ୍ତି ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିଜେ ସ୍ୱୀକାର କରିବାକୁ ପଡ଼ିଛି ଯେ ଏହା ଏକ ଓପନ୍ ୱାର୍ ବା ଖୋଲା ଯୁଦ୍ଧ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନର ଏହି ବର୍ବାଦୀରେ ଭାରତ କିପରି ଫାଇଦା ହେଉଛି। ଆସନ୍ତୁ ଜାଣିବା ସେହି 10ଟି ବଡ଼ କାରଣ ଯାହା ପାକିସ୍ତାନକୁ ଆଣ୍ଠେଇ ଦେଇଛି। ପାକିସ୍ତାନ ଯେଉଁ ଆତଙ୍କବାଦୀଙ୍କୁ ଭାରତ ବିରୋଧରେ ବ୍ୟବହାର କରିବାକୁ ଚାହୁଁଥିଲା, ଆଜି ସେମାନେ ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଛନ୍ତି। ଆଫଗାନ ଯୋଦ୍ଧାଙ୍କ ଆଗରେ ପାକିସ୍ତାନୀ ପଞ୍ଜାବୀ ସେନା ତିଷ୍ଠି ପାରୁନାହାନ୍ତି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ, ଯେଉଁମାନେ ଅନ୍ୟ ପାଇଁ ନିଆଁ ଲଗାନ୍ତି, ସେହି ନିଆଁ ଦିନେ ସେମାନଙ୍କ ନିଜ ଘରକୁ ଜାଳିଦିଏ। ଆଜି ପାକିସ୍ତାନ ପାଇଁ ଏହି କଥା ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହୋଇଛି। ଗର୍ବ କରୁଥିବା ପାକିସ୍ତାନର F-16 fighter ଜେଟ୍କୁ ଆଫଗାନିସ୍ତାନ ଖସାଇ ଦେଇଛି। କାଙ୍ଗାଳ ପାକିସ୍ତାନ ପାଇଁ ଏହା ଏକ ଶକ୍ତ ଆର୍ଥିକ ଓ ସାମରିକ ଧକ୍କା। ରମଜାନ ମାସରେ ମୁସଲିମ ଭାଇଚାରାର ଡିଣ୍ଡିମ ପିଟୁଥିବା ପାକିସ୍ତାନ ନିଜେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ନିଜର ଅସଲ ଚେହେରା ଦେଖାଇଛି। ଫଳରେ ମୁସଲିମ ଜଗତରେ ପାକିସ୍ତାନ ଏବେ ଏକଘରିକିଆ ହୋଇଯାଇଛି। ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ଲଢୁଛନ୍ତି, ଭାରତ ବିରୋଧୀ ଦଳ ଗାଜା ପାଇଁ କାନ୍ଦୁଛନ୍ତି, କିନ୍ତୁ ଆଫଗାନିସ୍ତାନ ଉପରେ ଆକ୍ରମଣ ବେଳେ ସମସ୍ତେ ଚୁପ୍। ଏହି ଯୁଦ୍ଧ ଭାରତରେ ଥିବା ନେତାମାନଙ୍କ ଦୋମୁହାଁ ନୀତିକୁ ମଧ୍ୟ ପଦାରେ ପକାଇଛି। ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିର ଜଣେ ଜେନେରାଲ କମ୍ ଜଣେ ମୌଲାନା ଭଳି କଥା ହୁଅନ୍ତି, କିନ୍ତୁ ଏହି ଯୁଦ୍ଧରେ ତାଙ୍କର ସତ୍ତା ପ୍ରତି ଥିବା ଲୋଭ ଏବେ ସ୍ପଷ୍ଟ ଜଣାପଡୁଛି। ଗୋଟିଏ ପଟେ ପାକିସ୍ତାନ ଆଫଗାନିସ୍ତାନ ସହ ଲଢ଼େଇରେ ବ୍ୟସ୍ତ ଥିବାବେଳେ ଭାରତୀୟ ବାୟୁସେନା ପଶ୍ଚିମ ସୀମାରେ ଶକ୍ତି ପ୍ରଦର୍ଶନ କରୁଛି। ପାକିସ୍ତାନ ଏବେ ଦୁଇ ପଟୁ ଚାପରେ ଅଛି। କୌଣସି ବି ଦେଶ ପାକିସ୍ତାନ ସହ ଛିଡ଼ା ହେବାକୁ ପ୍ରସ୍ତୁତ ନାହାନ୍ତି। ସାଉଦି ଆରବ ଓ କତାର ଭଳି ଦେଶକୁ ପାକିସ୍ତାନ ଗୁହାରି କରିଥିଲେ ମଧ୍ୟ ସେମାନେ ମୁହଁ ଫେରାଇ ନେଇଛନ୍ତି। ଭାରତକୁ ଘେରିବା ପାଇଁ ପାକିସ୍ତାନ ଯେଉଁ ଚକ୍ରବ୍ୟୁହ ରଚିଥିଲା, ସେଥିରେ ସେ ନିଜେ ଫସିଯାଇଛି। ଆଫଗାନିସ୍ତାନ ଏବେ ପାକିସ୍ତାନ ପାଇଁ ସବୁଠୁ ବଡ଼ ଶତ୍ରୁ ସାଜିଛି। ଯେଉଁ ପରମାଣୁ ବୋମାର ଭୟ ପାକିସ୍ତାନ ଦେଖାଉଥିଲା, ଆଜି ନିଜ ସୀମା ଭିତରେ ସେ ଅସୁରକ୍ଷିତ। ଆଫଗାନ ଯୋଦ୍ଧାମାନେ ପାକିସ୍ତାନ ପୋଷ୍ଟଗୁଡ଼ିକୁ ଦଖଲ କରିନେଉଛନ୍ତି। ତେବେ ବନ୍ଧୁଗଣ, ସମୟ ବଦଳିଛି। ଭାରତକୁ କିଛି ନ କରି ମଧ୍ୟ ପାକିସ୍ତାନ ନିଜ କର୍ମର ଫଳ ଭୋଗୁଛି। ପାକିସ୍ତାନ ଓ ଆଫଗାନିସ୍ତାନର ଏହି ଲଢ଼େଇ ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ବାଜପେୟୀଙ୍କ କଥା ସତ ହେଲା କି ନାହିଁ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।